ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି, ବନ୍ଧା ହେଲେ ଆଇନଜୀବୀ। ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ରିଜୱାନ ନାମକ ଜଣେ ଓକିଲଙ୍କୁ ଗିରଫ କରାଯାଇଛି। ସେ ଦୀର୍ଘ ଦିନ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଇ ଆସୁଥିଲେ, ଯାହା ଜଣାପଡ଼ିବା ପରେ ପଞ୍ଜାବ ଏବଂ ହରିୟାଣା ପୋଲିସ ଆକ୍ସନ ନେଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ମୁସାରଫ ନାମକ ଜଣେ ଓକିଲଙ୍କୁ ପୋଲିସ ଗିରଫ କରିଥିଲା। ସେ ପାକ୍ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ବନ୍ଧା ହୋଇଥିଲେ। ତାଙ୍କୁ ଜେରା ବେଳେ ସେ ରିଜୱାନଙ୍କ ନାଁ ନେଇଥିଲେ। ରିଜୱାନ ମଧ୍ୟ ପେଶାରେ ଜଣେ ଓକିଲ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ମୁସାଫରର କହିବା ଅନୁସାରେ, ସେ 2022ରେ ରିଜୱାନଙ୍କୁ ଭେଟିଥିଲା। ଉଭୟ ଗୋଟିଏ କୋର୍ଟରେ ଓକିଲାତି କରୁଥିଲେ। ପରେ ମୁସାରଫ ନୁହ କୋର୍ଟରେ ଏବଂ ରିଜୱାନ ଗୁରଗାଁव କୋର୍ଟରେ ଓକିଲାତି କରୁଥିଲେ। କିନ୍ତୁ ଉଭୟ ଅନେକ ସମୟରେ ଦେଖା ସାକ୍ଷାତ କରୁଥିଲେ। ଗତ ଜୁଲାଇ ମାସରେ ସେମାନେ ଅମୃତସର ୱାଘା ସୀମାକୁ ଯାଇଥିଲେ। ସେଠାକୁ ବାଇକ୍ରେ ଆସିଥିବା କିଛି ଯୁବକଙ୍କଠୁ ସେମାନେ ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଆଣିଥିଲେ। କିନ୍ତୁ ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। କାର୍ ଛାଡ଼ି ସେମାନେ ଟ୍ରେନ୍ରେ ଘରକୁ ଫେରିଥିଲେ। ଆହୁରି ମଧ୍ୟ ଅଗଷ୍ଟରେ ସେମାନେ ପୁଣି ଅମୃତସର ଯାଇଥିଲେ। ସେଠାରେ ଏକ ହୋଟେଲରେ ରହି ପୁଣି ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଆଣିଥିଲେ। ଥରେ କି ଦୁଇଥର ନୁହେଁ, ସାତ ଥର ରିଜୱାନ ଅମୃତସର ଯାଇଛି। ପ୍ରାୟ 41 ଲକ୍ଷ ଟଙ୍କା ରିଜୱାନଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଏଥିରେ ସେ ହାୱଲା ଅର୍ଥ କାରବାର କରୁଥିଲେ। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ, ମୁସାରଫ ଏବଂ ରିଜୱାନ ଗିରଫ ହେବା ପୂର୍ବରୁ ଫୋନରେ କଥା ହୋଇଥିଲେ। ଏ ଘଟଣାରେ ଆହୁରି ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପାକିସ୍ତାନରୁ ଅର୍ଥ ଆଣି ରିଜୱାନଙ୍କୁ ପ୍ରଦାନ କରୁଥିବା ଅଧିକାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।